କଳିର ଚାରି କଥାରେ ଆମେ ଗଲା ଅଧ୍ୟାୟ ମାନଙ୍କରେ ଆଲୋଚନା କରିଆସିଛେ। ପୁଣି ସେଇ କଥାଟି ଆଲୋଚନା ହେବାକୁ ଯାଉଛି, ଯେଉଁ କଥା ମହଣେ ମହଣେ ଭାର ଝୁଲୁଛି କୌଣସି ଗୋଟିଏ କେଶାଗ୍ର ପରି, କିନ୍ତୁ ଧରାଶାୟୀ ହେଇଯାଉନି। କାହିଁକି? ଆମେ ସମସ୍ତେ କହିଥାଉ, ବାବୁରେ ସେ ଲୋକଟି ଏତେ ଅନ୍ୟାୟ କରୁଛି, ତାର ତ କିଛି ହେଇଯାଉନି। ବାବୁରେ, ତାର କାରଣ ଧର୍ମସୂତ୍ର। ସେଥିପାଇଁ କୁହାଯାଇଛି, ଭାଗବତରେ କହିଛନ୍ତି, ଆରେ ଯେ ଜନ ଇଷ୍ଟ ଧର୍ମ ପାଳେ, ଧନାଢ଼୍ୟ ବୋଲି ଏ ସୟଳେ। ବାବୁରେ, ସର୍ବଦା ମନେ ରଖନ୍ତୁ, ଇଷ୍ଟ ହେଉଛନ୍ତି ଆମର କିଏ? ଇଷ୍ଟ ହେଉଛନ୍ତି ପିତା ଓ ମାତା। ଏ କଳି ଯୁଗରେ ପିତା ମାତାଙ୍କର ବିଚାର କେହି ରଖିବେନି, କେହି ରଖିବେନି। ପ୍ରଥମ କଳିର ଚାରି କଥାରେ ଆମେ ଶୁଣିଥିଲେ, ଅର୍ଜୁନକୁ ପଚରା ଯାଇଥିଲା, ଚାରି କୋରୁ ପାଣି ଝରୁଥିଲା, ଅର୍ଥାତ୍ ପିତାମାତା ସମସ୍ତଙ୍କୁ ପୋଷଣ କରୁଥିଲେ, କିନ୍ତୁ ପିତାମାତା ପୋଷିବାକୁ କେହି ନାହାନ୍ତି। ସେଇ କଥା ବର୍ତ୍ତମାନ ପଡ଼ିଛି ଯେ ଆମର ଅର୍ଜୁନକୁ ପଚରା ଯାଇଛି, ମହଳ ମହଳ କିଛି ଭାର, ଲୌହ ଭାର ଝୁଲୁଛି, କିନ୍ତୁ ଛିଡ଼ି ପଡ଼ୁନି। ବାବୁରେ, ତୁମେ ଯାହା କର ମନେ ରଖ, ତୁମେ ଯଦି ଗ୍ରହ ରିଷ୍ଟରେ ପଡ଼ିଥାଅ, ତାଙ୍କୁ କିଏ ଖଣ୍ଡନ କରିବ? ତାକୁ ବିପ୍ରମାନେ, ବ୍ରାହ୍ମଣମାନେ ବାବୁରେ ପୂଜା ପାଠ କରି ତମକୁ କହିବେ, କିଛି ପଶୁପକ୍ଷୀକୁ ଖାଇବାକୁ ଦିଅ, କି ଏଇ ଚେର ମୂଳ ତୁମେ ଭକ୍ଷଣ କର, ଏଇ ଦେବତାଙ୍କୁ ପୂଜା କର, ସୂର୍ଯ୍ୟଙ୍କୁ ପୂଜା କର। କିଛି ଗ୍ରହରିଷ୍ଟ ଥିଲେ ବାବୁରେ, ଦେବତାଙ୍କ କୋପରିଷ୍ଟ ଥିଲେ, ଖରାପ ସମୟ ଚାଲିଥିଲେ, ପିତାମାତାଙ୍କର ଶରଣ ଯାଅ। ପିତାମାତାଙ୍କ ଶରଣ ଗଲେ ବାବୁରେ ଏସବୁରୁ ତୁମେ ବର୍ତ୍ତିଯିବ। କିନ୍ତୁ ଦେବତା, ପିତା, ମାତା ସମସ୍ତଙ୍କ ଯଦି ଦ୍ରୋହା ହେଇଯାଅ, ଏକମାତ୍ର ଖଣ୍ଡନ କରିବେ ସଦଗୁରୁଦେବ। କିନ୍ତୁ ସଦଗୁରୁଦେବଙ୍କର ଦ୍ରୋହା ହେଲେ ସେଥିପାଇଁ କହନ୍ତି ଗୁରୁଦ୍ରୋହୀ ନର୍କେ ଯାଆନ୍ତି।